ସର୍ବପ୍ରଥମେ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ସେ ଆମ ପ୍ରତି ଟିକେ ଦୃଷ୍ଟି ପକାଇଲେ ନା। ସାଧାରଣତଃ ସ୍ୱାଧୀନ ପ୍ରାର୍ଥୀ ପ୍ରତି ଟିକେ ଗୁରୁତ୍ୱ କମ୍ ରହେ, କିନ୍ତୁ ଏଥର ମୁଁ ଉପଲବ୍ଧି କରୁଛି ଯେ ସେମାନେ ଆମ ପ୍ରତି ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ମିଡ଼ିଆବାଲାଙ୍କୁ ଧନ୍ୟବାଦ। କ'ଣ ଅସୁବିଧା ହେଲା ମୁଁ କିଛି ମାନେ କହିବା ପୂର୍ବରୁ ଆପଣମାନେ ଅନେକ ଥର ଆପଣଙ୍କ ଚ୍ୟାନେଲରେ ବଜେଇଛନ୍ତି କ'ଣ ସବୁ ଅସୁବିଧା ହେଇଛି, ଲୋକଙ୍କ ପାଖରେ ସେଟା ବାରମ୍ବାର ମନେ ରହିଛି। ଅସୁବିଧା କ'ଣ ଆପଣମାନେ ତାର ଜ୍ୱଳନ୍ତ ସାକ୍ଷୀ। କ'ଣ ଚାଲିଛି ଏଠି ଦୀର୍ଘ 20 ବର୍ଷ ହେଲା, ଦୀର୍ଘ 20 ବର୍ଷ ହେଲା ଜୟପୁର ନିର୍ବାଚନ ମାନେ ଯାହା ଚାଲିଛି ଆପଣମାନେ ହେଉଛନ୍ତି ତାର ସାକ୍ଷୀ।
କୁଆଡ଼େ ଜୟପୁରରେ ନା କଂଗ୍ରେସରେ ନା କ'ଣ?
ଅନେକ ଜିନିଷକୁ ଆପଣମାନେ ଲୋକଲୋଚନକୁ ଆଣିଛନ୍ତି।
ନାଇଁ, ଆପଣ କ'ଣ ଅନୁଭବ କରିଛନ୍ତି ଜୟପୁର ନିର୍ବାଚନ ପଟେ କ'ଣ ସମସ୍ୟା ଅଛି ଆପଣ ଅନୁଭବ କରିକି ଆପଣ ଓହ୍ଲେଇଲେ ରାଜନୀତି?
ଜୟପୁର ସହରରେ ବହୁତ ବଡ଼ ସମସ୍ୟା ଥିଲା, ଆପଣମାନେ ଜାଣିଛନ୍ତି କି ନାହିଁ, ପିଇବା ପାଣିର ସମସ୍ୟା। ପିଇବା ପାଣିର ସମସ୍ୟା ଆଜି ଅଛି କି ମୁଁ ଆପଣଙ୍କୁ ପଚାରୁଛି। ଯେଉଁ କଲା ପ୍ରୋଜେକ୍ଟ ହେଲା, ଯେଉଁ ପାଣି ଆଜି ଆସୁଛି ସାହି ସାହିକୁ, ଆମେ ଦେଖିଛୁ ଆଖିରେ ସାଇକେଲରେ ବାଲ୍ଟି ଓଳେଇକି ଲୋକ ପାଣି ନେବାର। ତେଣୁ ଇଏ ଗୋଟେ ସମସ୍ୟା ସମାଧାନ ହେଇଛି ରଘୁନାଥ ପଟ୍ଟନାୟକ। ବର୍ତ୍ତମାନ ସବୁବେଳେ ଜୟପୁରରେ ଦିନ ଦ୍ୱିପହରରେ ମର୍ଡ଼ର ହେଇଗଲା, ଲୋକ ମରିଯାଉଛନ୍ତି, କାହାକୁ ଆପଣମାନେ ଇଏ କରିବେ? ତେଣୁ
ନାଇଁ, ଆପଣ ଯେହେତୁ କଂଗ୍ରେସ ଅଛନ୍ତି ସାର୍, ଆପଣ ନିଜେ ନ ଠିଆ ହେଇକି ପୁଅକୁ ପ୍ରାର୍ଥୀ କରିବା ପାଇଁ ଆପଣ କାହିଁକି ଚିନ୍ତା କଲେ?
ଦଳ ଆମେ ପ୍ରଗମନ ଏବେ ଟିକଟ ଆପ୍ଲାଏ କଲୁ, ଆମକୁ ମିଳିଲାନି କି ଆମକୁ ଗୋଟେ ଏକ୍ନୋଲେଜମେଣ୍ଟ ବି ଦେଲେ ନାହିଁ କି ଆପଣ ଆମକୁ
ମାନେ ପ୍ରମାଣଟା କ'ଣ ମାନେ ପୁରା ପ୍ରହସନ ହେଇଛି, ପ୍ରହସନ ହେଇକି
ନିଶ୍ଚୟ ପ୍ରହସନୀୟ। ହଁ, ତାପରେ ସବୁଠୁ ବୋଧେ ୱାରେଷ୍ଟ ଇଲେକ୍ସନ୍ ଏଥର ହେଉଛି, କାହିଁକି ଯେଉଁ ଦଳ ଡିଆଁ, ସକାଳେ ଗୋଟେ ଦଳ, ସନ୍ଧ୍ୟାବେଳେ ଆଉ ଗୋଟେ, ଏଇ ଦଳର ନେତା ସେ ଦଳର, କୌଣସି ଦଳର କିଛି ଆଉ ନୀତି ଆଦର୍ଶ ରହିଲା ନାହିଁ। ସେଭଳିଆ ଦଳୀୟ ନେତାଙ୍କର ମଧ୍ୟ ଯେଉଁମାନେ ରାଜ୍ୟସ୍ତରୀୟ ନେତା ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ରାଜ୍ୟସ୍ତରୀୟ ନେତୃ ଭଲ ହେଉଛନ୍ତି, ସେମାନଙ୍କର ମଧ୍ୟ କୌଣସି ରହିଲା ନାହିଁ। ତେଣୁ ଲୋକଙ୍କର ବିତୃଷ୍ଟ ଭାବ ଆସିଛି ରାଜନୈତିକ ଦଳଙ୍କ ପ୍ରତି।
ଆପଣ ପୁଅ ପାଇଁ ଜୋରଦାର ପ୍ରଚାର କରିବେ?
ନିଶ୍ଚୟ ପ୍ରଦାନ କରିବୁ, ଯେତେବେଳେ ଆମେ ନମିନେସନ୍ ଫାଇଲ୍ ନିଶ୍ଚୟ କରିବୁ।
ଆପଣ ଇଣ୍ଡିପେଣ୍ଡେଣ୍ଟ ଯେହେତୁ କଲେ ସାର୍, ଆପଣ ତ କଂଗ୍ରେସରେ ଥିଲେ, କଂଗ୍ରେସ ରିଜାଇନ୍ କରିସାରିଲେଣି ନା ଥାଇକି କରୁଛନ୍ତି?
ଆମର କଂଗ୍ରେସ ଆମେ ରିଜନ୍ କଂଗ୍ରେସ ତାର ନିଷ୍ପତ୍ତି ଆମେ ତ କରୁଛୁ, ଆମେ ତ ଦଳକୁ ଜଣେଇଛୁ, ମୁଁ ପିସିସିକୁ ଜଣେଇଛି,
ଦଳ ରଖି ଇଣ୍ଡିପେଣ୍ଡେଣ୍ଟ ପକେଇ ପାରିବେନି,
ଆମେ କୌଣସି ଦଳକୁ ଯାଇନୁ,
ସ୍ୱାଧୀନ ପକେଇବେ।
ଆମେ ସ୍ୱାଧୀନରେ ପକାଉଛୁ। ଆମେ କୌଣସି ଦଳ, ଆମକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଡାକିଲେ ଆମ ତରଫରୁ କରନ୍ତୁ ବୋଲି, ମୁଁ କହିଲି ଆମେ କୌଣସି ରାଜନୈତିକ ଦଳର ଯିବାର ପ୍ରଶ୍ନ ଉଠୁନି।
ପୁଅ ବି କଂଗ୍ରେସରେ ଥିଲେ, ପୁଅ କଂଗ୍ରେସରେ ଥିଲେ ଅଛନ୍ତି କି ନାହିଁ?
ପୁଅ କଂଗ୍ରେସ ଅଛି, ପରିବାର ତ କଂଗ୍ରେସ, ଆଉ ପୁଅ କ'ଣ, ପୁଅ କ'ଣ, ଝିଅ କ'ଣ, ସ୍ତ୍ରୀ କ'ଣ, ପରିବାରଟା କଂଗ୍ରେସ।
କେହି ବି ଇସ୍ତଫା ଦେଇନାହାନ୍ତି, ଥାଇକି ଇଣ୍ଡିପେଣ୍ଡେଣ୍ଟ ପକାଉଛନ୍ତି।
ଇସ୍ତଫା ଦେଇନୁ,
ପାର୍ଟି ଯଦି ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ନେବ, ଡିସିପ୍ଲିନ୍ ଆକ୍ସନ୍ ନେବ,
ଯାହା କରିବ କରିବ। ଆଉ ଶୃଙ୍ଖଳା ଅଛି ଯେ କେଡ଼େ କେଡ଼େ ନେତା କୁଆଡ଼େ ଉଡ଼ିଗଲେଣି, ଆଉ ଆମେ କୋଉଠି ଆସିବୁ ହିସାବ।
କଂଗ୍ରେସର ଶୃଙ୍ଖଳା ନାହିଁ।
କଂଗ୍ରେସ ନାହିଁ, ବିଜେଡ଼ି ନାହିଁ, ବିଜେପି ନାହିଁ, ଦେଖୁଛନ୍ତି ଆପଣ, ମୁଁ କ'ଣ କହିବି କେମିତି ଚାଲିଛି ନାଟକ।
ଯେହେତୁ ଆପଣଙ୍କ ପରିବାର ଦୀର୍ଘ ବର୍ଷ ରାଜନୀତି ଥିଲେ, ଛଅ ଛଅ ଥର ଆପଣଙ୍କ ବାପା ଏଇଠୁ ବିଧାୟକ ହେଇଥିଲେ, ମନ୍ତ୍ରୀ ହେଇଥିଲେ, ବହୁତ ଗୁରୁତ୍ୱପୂର୍ଣ୍ଣ ପୋର୍ଟଫୋଲିଓରେ ମଧ୍ୟ ଥିଲେ, ଆପଣ କେତେ ବିଜୟ ସମ୍ଭାବନା ଦେଖୁଛନ୍ତି, କ'ଣ ଷ୍ଟ୍ରାଟେଜି କରିବେ ନିର୍ବାଚନ ଜିତିବା ପାଇଁ?
ଦେଖନ୍ତୁ, ବଢ଼ିଆ ପ୍ରଶ୍ନ ଗୋଟେ ପଚାରିଲେ, ଧନ୍ୟବାଦ। ଷ୍ଟ୍ରାଟେଜି କ'ଣ କରିବୁ, ଲୋକ ମାନେ ବିରକ୍ତ ହେଇଯାଇଛନ୍ତି ଏମାନଙ୍କୁ ଦେଖି ଦେଖିକରି, ବିକଳ୍ପ ଖୋଜୁଥିଲେ। ଆପଣଙ୍କୁ ଗୋଟେ ଭାଷାରେ ମୁଁ କହିବି, ଆମେ ବିକଳ୍ପ ପ୍ରାର୍ଥୀ, ଆଲ୍ଟରନେଟିଭ୍ କ୍ୟାଣ୍ଡିଡେଟ୍। ଆଲ୍ଟରନେଟିଭ୍ କ୍ୟାଣ୍ଡିଡେଟ୍କୁ ଆପଣମାନେ ଯେମିତି ଆନାଲିସିସ୍ କରିବେ, ଯେମିତି ଅର୍ଥେଇବେ, ସେ ଆପଣଙ୍କ ଉପରକୁ ଛାଡ଼ିବୁ। ଆଜି ଆମେ ବୁଲିଛୁ, ଦେଖିଛୁ ଲୋକଙ୍କ ପାଖକୁ, ମୁଁ ମିଶିଛି ଆଜ୍ଞା, ଆକୁ ଦେଖିଲୁ ତାକୁ ଦେଖିଲୁ, ଆପଣମାନେ ଖସିକିରି ପଳେଇଲେ, ଆମକୁ ବାଲୁ ଧରେଇଦେଲେ। ସିଏ ଯେଉଁ ସମାଲୋଚନା ଆମକୁ ହେଲା, ତାକୁ ମାନେ ଇଏ କରିବା ପାଇଁ ହାରିବା ଜଣ ପୁରା ଲଢ଼େଇ କରିବୁ, ଭାବିବାର କିଛି ନାହିଁ।
ଫୁଲ୍ ଫାଇଟ୍, ପୁରା ଲଢ଼େଇ କରିବେ?
କହିଲି ପରା ଆଲ୍ଟରନେଟିଭ୍ କ୍ୟାଣ୍ଡିଡେଟ୍, ଆମେ ବିକଳ୍ପ ପ୍ରାର୍ଥୀ, ଆମେ ଗର୍ବର ସହିତ କହୁଛୁ ଆମେ ବିକଳ୍ପ ପ୍ରାର୍ଥୀ। ଏମାନେ ପ୍ରକୃତ ଦେଖିବେ ଆପଣ, ସମୟ କହିବ, ସମୟ କମ୍, ଆଜି ଆମ ପାଖେ ସିମ୍ବଲ ନାହିଁ, କିନ୍ତୁ ଆପଣ ଦେଖିଲେ ଅଳ୍ପ ସମୟ ଭିତରେ ମଧ୍ୟ ଆମର ଅନୁରୋଧ ରକ୍ଷା କରି। ଦଳ ଅଛି କିରେ ଭାଇ, ଆଉ ଦଳ ଅଛି? ରଥୀ ମହାରଥୀ କୁଆଡ଼େ ଉଡ଼ିଗଲେ ପଳେଇଲେ, କି ଦଳ, କାହାକୁ ଆକ୍ସନ୍ ନେବେ? ଧନ୍ୟବାଦ।